ବାପରେ, ସମସ୍ତଙ୍କର ନଜର ଚକିତ ହେଇଗଲା ଯେବେ ଏହି ଅନାଥ ପିଲାଟି ଚୋରି କରିଥିବା ସାଇକେଲ ରିମକୁ କାଟି ଗୋଟିଏ ଏମିତି ଖତରନାକ ଲ୍ୟାମ୍ପକୁ ତିଆରି କରିଦେଲା, ଯାହାର ଲାଇଟ୍ ଦେଖି ମହଲ୍ଲା ବାଲାଙ୍କର ବଲ୍ ଫାଟିଗଲା। ଯାହାକି ସାଙ୍ଗମାନେ, ଏହି ପିଲାଟି ନିଜ ଆଇମା ସାଥିରେ ଗୋଟିଏ ଗଳି ଶେଷରେ ଝୋପଡ଼ିରେ ରହୁଥିଲା, ଯାହାକି ରାତି ହେବା ମାତ୍ରେ ଅନ୍ଧକାର ଆଉ ଡର ଲାଗୁଥିଲା। ଜେଜେମାଙ୍କର ଆଖି ଦୃଷ୍ଟିକୋଣ ପାଖାପାଖି ପଳେଇ ଯାଇଥିଲା। ତ ଡକ୍ଟର ମନା କରିଥିଲା ୟାଙ୍କୁ କୌଣସି ତେଜ ଲାଇଟ୍ ନ ଦେଖେଇବାକୁ। ତ ଗଳିର ଜଣେ ଧନୀ ବ୍ୟକ୍ତି ଘମଣ୍ଡ ଦେଖେଇ କହିଲେ, ଯଦି କାଲି ପର୍ଯ୍ୟନ୍ତ ଗଳିରେ ଗୋଟିଏ ବି ବଲ୍ ଲାଗୁଥିବାର ନ ଦେଖାଯିବ, ତ ଜେଜେମାର ଆଖି ଅପରେସନ କରିବାକୁ କେହି ବି ବଞ୍ଚିବେ ନାହିଁ। ତ ପିଲାଟି ଚକିତ ହେଇଗଲା, କାହିଁକି ନା ପିଲାଟିକୁ ଟିକେ ହାଲକା ଲାଇଟ୍ ଦରକାର ଥିଲା। ତେବେ ପିଲାଟି ଦୁଃଖିତ ହୋଇ ଝୋପଡି କୋଣରେ ବସିଥିଲା ଆଉ ପିଲାଟିର ନଜର ଗୋଟିଏ ଝିଅର ସାଇକେଲ ଉପରେ ପଡିଲା। ତେବେ ପିଲାଟି ବିଚାର କଲା ସାଇକେଲ ରିମକୁ କାଟି ଲ୍ୟାମ୍ପ ତିଆରି କରିବା। ତେବେ ସନ୍ଧ୍ୟା ହେବା ମାତ୍ରେ ପିଲାଟି ଚୁପଚାପ ସାଇକେଲ ରିମକୁ ଆଣି ଗ୍ୟାରେଜରେ କାଟିବାକୁ ଲାଗିଲା। ଗୋଟିଏ ପୁରୁଣା ବଲ୍ବ ଆଉ ବ୍ୟାଟେରୀରେ କିଛି ତିଆରି କରିବାକୁ ଲାଗିଲା। ଆଉ ଯେବେ ଇଏ ରେଡି ହେଇ ରାତିରେ ଲ୍ୟାମ୍ପ ଅନ୍ ହେବାକୁ ଲାଗିଲା, ତ ମହଲ୍ଲା ବାଲାଙ୍କର ଗୋଟିଏ ଗୋଟିଏ ବଲ୍ବ ଫାଟିବାକୁ ଲାଗିଲା। କିନ୍ତୁ ତାକୁ ଦେଖିବା ପୂର୍ବରୁ ଯଦି ଆପଣ ଜଗନ୍ନାଥଙ୍କ ଭକ୍ତ ହେଇଥିବେ, ତ ଭିଡିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ତେବେ ଦେଖନ୍ତୁ, ପିଲାଟି କି ଗଜବ ଲ୍ୟାମ୍ପକୁ ତିଆରି କଲା।